ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସସଂ କଦମ୍ବଂ ମାଳିନ କୃଷ୍ଣ ଧ୍ୟାୟନ୍ତି ନାସ୍ତି ଦୁର୍ଗତି। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭ୍ରାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ। ନମସ୍କାର ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା ଉପରେ ଆଧାରିତ କଳିଯୁଗରେ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ ଯେ କିଭଳି ଭାବରେ ମୀନ ରାଶିରେ ଶନି ଚଳନ ହେଲେ କ'ଣ କ'ଣ ଘଟଣା ପୃଥିବୀ ପୃଷ୍ଠ ଉପରେ ଘଟିବ। ଆଗକୁ ଚାଲନ୍ତୁ ଶୁଣିବା ମହାପୁରୁଷ କ'ଣ ଲେଖିଛନ୍ତି। ମହାପୁରୁଷ ଗୁଡ଼ିଏ ଗୁଡ଼ିଏ ଅଦ୍ଭୁତ ଘଟଣା ଲେଖିଛନ୍ତି, ଯେଉଁ ଘଟଣାକୁ ଶୁଣିଲେ ଆପଣମାନେ ସ୍ତବ୍ଧ ହୋଇଯିବେ। ଏଇଟା ହିଁ ସତ୍ୟ କଥା। ଯେଉଁ ଘଟଣା ଆପଣ ଆଗରୁ ଶୁଣିନଥିଲେ, ମହାପୁରୁଷଙ୍କର ଲେଖନୀ ମୁନ ନିଃସୃତ ତାଳପତ୍ର ପୋଥିରୁ ଉଦ୍ଧୃତ କରାଯାଇଛି। ଆପଣମାନେ ଶୁଣନ୍ତୁ ସେଇ କଥା ବସ୍ତୁ ଉପରେ ମହାପୁରୁଷ କିଭଳି କଥା ଲେଖିଛନ୍ତି ଏ ଜୀବଜଗତ ପାଇଁ, ଏ ନର ସମାଜ ପାଇଁ। ଆପଣମାନେ ଶୁଣନ୍ତୁ ମହାପୁରୁଷ କିଭଳି ଭାବରେ କେଉଁ କେଉଁ କଥା କହିଛନ୍ତି, ମହାପୁରୁଷ କ'ଣ ଲେଖୁଛନ୍ତି ତାଙ୍କର ତାଳପତ୍ର ପୋଥିରେ। କହିଲେ, ପୁରୁଷ ପ୍ରସବ କରୁଥିବ ସୁତ ନାରୀ ହୋଇବ ଅଣ୍ଡିରା, ଆଖି ଫୁଟିଯିବ ସକଳ ଜନର, ଧୂମ ଆସିବ ଶୂନ୍ୟର। ଅଦ୍ଭୁତ ଘଟଣା ଆଜ୍ଞା ମହାପୁରୁଷ ଲେଖିଛନ୍ତି ତାଙ୍କ ଲେଖନୀ ମୁନରେ। ଏଇଟା ମିଥ୍ୟା କଥା ନୁହେଁ ଆଜ୍ଞା। ମହାପୁରୁଷ ଲେଖିଛନ୍ତି ଯେ ପୁରୁଷ ପ୍ରସବ କରୁଥିବ ସୁତ ନାରୀ ହୋଇବ ଅଣ୍ଡିର। କଳିଯୁଗର କଥା ଆଜ୍ଞା। କଳିଯୁଗରେ ଆଜ୍ଞା ପୁରୁଷମାନେ ସୁତ ଅର୍ଥାତ ପୁତ୍ର ଜାତ କରିବେ ବୋଲି ମହାପୁରୁଷ ଲେଖନୀ ମୁନରେ ଲେଖି ଯାଇଛନ୍ତି। ନାରୀମାନେ ଅଣ୍ଡିର ହୋଇବେ, ଅର୍ଥାତ ନାରୀମାନେ ଆଉ ସନ୍ତାନ ଜନ୍ମ କରିବା ପାଇଁ ଭଲ ପାଇବେନି। ଏ ଘଟଣା ହିଁ ସତ୍ୟ। ଏ କଥା ଶୁଣିଲେ ଆଜ୍ଞା ବା ଦେଖିଲେ ମହାପୁରୁଷ କହୁଛନ୍ତି, ଏ ଘଟଣାକୁ ଯଦି ଜଣେ ପୁରୁଷ ଆଜି ଜଣେ ପୁତ୍ରକୁ ଜନ୍ମ ଦେବ, ତାହେଲେ ଏଇଟା କ'ଣ ଆଖି ଫୁଟିଯିବା କଥା ନୁହେଁ କି? ସତରେ କ'ଣ ଏ ଘଟଣା ଶୁଣିଲା ପରେ ଦେଖିଲା ପରେ ଆକାଶରୁ ଧୂମ ଶୂନ୍ୟରୁ କ'ଣ ଆସିବ ନାହିଁ କି? ଧୂମକେତୁ କ'ଣ ଧରଣୀ ରାଣୀର ବକ୍ଷରେ ହେବ ନାହିଁ? ଜନଜୀବନ ଧନ ଯୌବନ କ'ଣ ନଷ୍ଟ କରିବ ନାହିଁ? ଏଇଟା ହିଁ ସତ୍ୟ ଆଜ୍ଞା। ମହାପୁରୁଷ କିଭଳି କଥା ଲେଖିଛନ୍ତି ତାଙ୍କର ମାଳିକାରେ, ଆପଣମାନେ ଶୁଣନ୍ତୁ। ଆଉ କ'ଣ ଲେଖିଛନ୍ତି ମହାପୁରୁଷ? କହିଲେ, ଆହୁରି କଥା ଏ କୁମର ମଣିରେ ହେତୁ ରଖିଥିବୁ ତୁହି, ଆହୁରି କଥା ଏ କୁମର ମଣିରେ ହେତୁ ରଖିଥିବୁ ତୁହି, ଦିବସରେ ପରା ଅନ୍ଧାର ଘୋଟିବ, ସୂର୍ଯ୍ୟ ଦେଖା ଦେବେ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଆହୁରି କଥା ଏ କୁମର ମଣିରେ ହେତୁ ରଖିଥିବୁ ତୁହି, ଦିବସରେ ପରା ଅନ୍ଧାର ଘଟିବ, ସୂର୍ଯ୍ୟ ଦେଖାଦେବେ ନାହିଁ। ମହାପୁରୁଷ କହିଲେ, ଯେତେବେଳେ ଏ ଘଟଣା ଘଟିବ ଧରଣୀ ରାଣୀର ବକ୍ଷରେ, ପୁରୁଷ ଯେତେବେଳେ ସୁତ ଜନ୍ମ କରିବ, ନାରୀ ଯେତେବେଳେ ଅନିର ହୋଇବ, ସେତେବେଳେ କ'ଣ ହେବ ନା ଦିବସରେ ଆଜ୍ଞା ଅନ୍ଧାର ଘଟିବ, ଆକାଶରେ ଆଉ ସୂର୍ଯ୍ୟ ଦେଖାଦେବେ ନାହିଁ। କେତେ ଦୂର ଏଇଟା ସତ୍ୟ, କେତେ ଦୂର ମିଥ୍ୟା, ସେ କଥା ଆଜ୍ଞା ଆମେ କହିପାରିବା ନାହିଁ। ଆପଣମାନେ ନିଶ୍ଚିତ ଅପେକ୍ଷା କରନ୍ତୁ, ଆଗକୁ ଏ ଘଟଣା ନିଶ୍ଚିତ ଘଟିବାର ଅଛି। କାହିଁକି ନା ଧରଣୀ ରାଣୀର ବକ୍ଷରେ ଏ ପୃଥିବୀ ପୃଷ୍ଠ ଉପରେ ଅନେକ ଘଟଣା ଘଟି ଚାଲିଛି, ତାହା ଅନ୍ୟଥା ନୁହେଁ, ସତ୍ୟ ଘଟଣା। ମହାପୁରୁଷ ଯାହା ଲେଖିଛନ୍ତି ସତ୍ୟ ବଚନ ଲେଖିଛନ୍ତି। ଦିବସରେ ଆଜ୍ଞା ଅନ୍ଧାର ଘଟିବ, ଏଇଟା ହିଁ ସତ୍ୟ। ଆକାଶମଣ୍ଡଳରେ ସୂର୍ଯ୍ୟ ଦେବତା ଦେଖାଦେବେ ନାହିଁ ଆଜ୍ଞା।
ଯେତେବେଳେ ଏ ଘଟଣା ଘଟିବ, ସେତେବେଳେ ଆମ୍ଭେମାନେ କ'ଣ କରିବା? ଯଦି ପ୍ରକୃତରେ ଆମେ ପ୍ରଭୁଙ୍କର ପଦକଞ୍ଜରେ ଶରଣାପନ୍ନ ହୋଇଥିବା, ତାହେଲେ ଆମକୁ ସବୁକିଛି ଅନ୍ଧାରରେ ଆଲୋକିତ ଦେଖାଯିବ। ପୁନର୍ବାର ଶୁଣନ୍ତୁ, ମହାପୁରୁଷ ଆଉ କ'ଣ କହୁଛନ୍ତି ଯେ ପୁରୁଷ ଠାରୁ ତ ସୁତ ଜନ୍ମ ହେବ, ଆଉ କାହା କାହାଠାରୁ କିଏ ଜନ୍ମ ହେବେ ଆପଣମାନେ ଶୁଣନ୍ତୁ। ମହାପୁରୁଷ କହୁଛନ୍ତି, କହିଲେ ପକ୍ଷୀଙ୍କ ଗର୍ଭରୁ ପଶୁ ଜନମିବ, ଗାଈ ଗର୍ଭରୁ ମହିଷ, ଶ୍ୱାନ ଗର୍ଭ ମଧ୍ୟେ ଜନମେ ଭେରଣ୍ଡ, ଶୃଗାଳ ଗର୍ଭ ବାୟସ। ମହାପୁରୁଷ କହୁଛନ୍ତି, ପୁରୁଷ ପୁଅ ଗର୍ଭରୁ ଯେତେବେଳେ ସୁତ ଜନ୍ମ ହେବ, ତାପରେ କାହା ଗର୍ଭରୁ କିଏ ଜନ୍ମ ହେବ? କହିଲେ ପକ୍ଷୀଙ୍କ ଗର୍ଭରୁ ପଶୁ ଜନ୍ମିବ, ଗାଈ ଗର୍ଭରୁ ମହିଷ। ଆଜ୍ଞା, ଇଏ ପକ୍ଷୀ ଗର୍ଭରୁ, ପକ୍ଷୀ ଆଜ୍ଞା, ଯେଉଁ ପକ୍ଷୀ ଆକାଶରେ ଉଡ଼ିପାରେ, ଯେଉଁ ପକ୍ଷୀ ଆଜ୍ଞା ଏ ଡାଳରୁ ସେ ଡାଳ ଉଡ଼ିକରି ବସିପାରେ, ଯେ ଅନେକ ଦର ଉଡ଼ିପାରେ, ମହାପୁରୁଷ କହୁଛନ୍ତି ସେ ପକ୍ଷୀଙ୍କ ଗର୍ଭରୁ ପଶୁ ଜନ୍ମିବ, ପଶୁ ଜନ୍ମ ନେବେ। ଆଉ କ'ଣ ହେବ ନା ଗାଈ ଗର୍ଭରୁ ମହିଷ ଜନ୍ମ ହେବେ। ଆଜ୍ଞା, ଗାଈଙ୍କ ଗର୍ଭରୁ ମଇଁଷି ମଧ୍ୟ ଜନ୍ମ ହେବ, ଏ କଥା ମହାପୁରୁଷ ଲେଖିଛନ୍ତି। ଆଜ୍ଞା, କିଛି ଦିନ ପୂର୍ବେ ଆପଣମାନେ ନିଶ୍ଚିତ ଏ ଘଟଣା ଶୁଣିଥିବେ ଆଉ ଭିଡ଼ିଓରେ ମଧ୍ୟ ଦେଖିଥିବେ। ପଶୁଙ୍କ ଗର୍ଭରୁ ମଧ୍ୟ ମନୁଷ୍ୟ ଜନ୍ମ ହେଉଛନ୍ତି, ମନୁଷ୍ୟ ଆକୃତିର ସନ୍ତାନ ଜନ୍ମ ହେବା କଥା ଏ ଘଟଣା ମଧ୍ୟ ଭାଇରାଲ ହୋଇସାରିଛି, ଆପଣମାନେ ଦେଖିଛନ୍ତି, ଶୁଣିଛନ୍ତି। ଆପଣମାନେ ଶୁଣନ୍ତୁ ଆଗକୁ ଆଉ କ'ଣ ହେବ। ମହାପୁରୁଷ କହିଲେ, ଶ୍ୱାନ ଗର୍ଭ ମଧ୍ୟ ଜନମେ ଭେରଣ୍ଡ, ଶୃଗାଳ ଗର୍ଭ ବାୟସ। ଶ୍ୱାନ ଅର୍ଥାତ କୁକୁର, ଏ କୁକୁର ଗର୍ଭରୁ କିଏ ଜନ୍ମ ହେବ ନା ଭେରଣ୍ଡ। ଭେରଣ୍ଡ ମାନେ ବିଲୁଆ ଜନ୍ମ ହେବେ। ଆଉ ଏ ଶୃଗାଳ ବା ଶୃଗାଳ ବିଲୁଆ ଗର୍ଭରୁ ଜନ୍ମ ହେବ କିଏ? ବାୟସ, ଯେ କି ପକ୍ଷୀ ବା କାକ। ତେଣୁ ଏ ଘଟଣା ଆଗକୁ ନିଶ୍ଚିତ ଘଟିବ, ମହାପୁରୁଷ ଯାହା ଲେଖିଛନ୍ତି। ଆପଣମାନେ ଶୁଣନ୍ତୁ ତାପରର ଘଟଣା କ'ଣ ହେବ, ମହାପୁରୁଷ କ'ଣ କ'ଣ ଲେଖିଛନ୍ତି। ମହାପୁରୁଷ କହିଲେ, ମନୁଷ୍ୟ ମୁଖରୁ ଅଗ୍ନି ବାହାରିବ, ଏ ସତ୍ୟ ସତ୍ୟ ବିଚାରି, ସେହି କଳା ଗୋଟି ଅବକାଶ ହେବ, କ୍ଷିତି ହେବ ହତ ଶିରୀ। ମନୁଷ୍ୟ ମୁଖରୁ ଅଗ୍ନି ଉଦ୍ଗାରିବ ସତ୍ୟ ଅସତ୍ୟ ବିଚାରି। ସେତେବେଳେ ଆଜ୍ଞା ସମୟ ଆସିବ, ଏ ମନୁଷ୍ୟର ମୁଖରୁ ଆଜ୍ଞା ଯିଏ ମିଠା କଥା କହିଲେ ସମସ୍ତଙ୍କର ମନକୁ ଶାନ୍ତି ଲାଗେ, ତୃପ୍ତି ଲାଗେ, ଯିଏ ସତ୍ୟ ନ୍ୟାୟ ଧର୍ମରେ ଚାଲିବା ଲୋକ, ତାଙ୍କ ମୁଖରୁ ଖାଲି ଅଗ୍ନି ଉଦ୍ଗାରଣ ହେବ, ମାନେ ବିଷତୁଲ୍ୟ କଥା ସେମାନେ କହିବେ। ଯେତେବେଳେ ଅଗ୍ନି ସ୍ୱରୂପ କଥାମାନ ବାଣୀମାନ ଆଜ୍ଞା ଭାସିବେ, ସେତେବେଳେ କ'ଣ ହେବ ନା ସେହି କାଳ ଗୋଟିଏ ଅବକାଶ ହେବ, କ୍ଷିତି ହେବ ହତଶିରୀ। କ୍ଷିତି ଅର୍ଥାତ ପୃଥିବୀ। ସେହି ସମୟ ଆସି ଯେତେବେଳେ ଧରଣୀ ରାଣୀର ବକ୍ଷରେ ପହଞ୍ଚିବ, ମନୁଷ୍ୟମାନେ ଯେତେବେଳେ ଅଗ୍ନି ସଦୃଶ ଭାଷଣମାନ ମାରିବେ, ସେତେବେଳେ କ'ଣ ହେବ ନା ଏ କ୍ଷିତି ପୃଥିବୀଟା ଆଜ୍ଞା ହତଶିରୀ ହେଇଯିବ, ଶ୍ରୀହୀନ ହେଇଯିବ, ପୃଥିବୀରୁ ଲକ୍ଷ୍ମୀ ଛାଡ଼ିଯିବେ ବୋଲି ଏ କଥା ମହାପୁରୁଷ କହୁଛନ୍ତି। ଆଗକୁ ଶୁଣନ୍ତୁ ମହାପୁରୁଷ ଆଉ କ'ଣ କ'ଣ କହୁଛନ୍ତି। ମହାପୁରୁଷ କହିଲେ, ଏ ତିନି ଭୁବନ ନ ରହିବେ ଜନ, ଲୋକ ଶୂନ୍ୟ ହୋଇଯିବ, ଲୋକ ଶୂନ୍ୟ ହୋଇଯିବ। କାଉଁରୀ ମଣ୍ଡଳ ଅବକାଶ ପାଇଁ ଏକା ବ୍ରାହ୍ମୀ ରହିଥିବ। କହିଲେ ଏ ତିନି ଭୁବନ ନ ରହିବେ ଜନ, ଲୋକ ଶୂନ୍ୟ ହୋଇଯିବ, କାଉଁରୀ ମଣ୍ଡଳ ଅବକାଶ ପାଇଁ ଏକା ବ୍ରାହ୍ମୀ ରହିଥିବ। ହେ ଜ୍ଞାନଗୁଣୀ ଶ୍ରୋତା ମଣ୍ଡଳୀ, ଯେତେବେଳେ ମନୁଷ୍ୟ ମୁଖରୁ ଅଗ୍ନି ଉଦ୍ଗାର ହେବ, ଏ କ୍ଷିତି ଧ୍ୱଂସ ହେବାକୁ ଯାଉଛି ବା ହତଶ୍ରୀ ହେଇଯିବ, ସେହି ସମୟରେ କ'ଣ ହେବ ନା ଜନଶୂନ୍ୟ ହେଇଯିବ ପୃଥିବୀ ପୃଷ୍ଠ। ଜନଶୂନ୍ୟ ହେବା ପରେ କ'ଣ ହେବ ନା କାଉଁରୀ ମଣ୍ଡଳର ଅବକାଶ ପାଇଁ ଏକା ବ୍ରାହ୍ମୀ ବୋଲି ଜଣେ ରହିଥିବ। ଯେ ଆଜ୍ଞା ଏ ସଂସାର ଭିତରେ କୌଣସି ନୀତିକାନ୍ତି ଆଉ ନଥିବ, ଏ ପୃଥିବୀ ପୃଷ୍ଠ ଉପରେ ଜନତାମାନେ ନଥିବେ, ଲୋକମାନଙ୍କର ଆଉ ରବ ଶୁଭୁ ନଥିବ, କାକ ପିକ ଯେତେ ପଶୁ ପକ୍ଷୀ କୀଟ ପତଙ୍ଗ ଅଛନ୍ତି, କାହାରି ଶବ୍ଦ ମଧ୍ୟ ଆପଣମାନେ ଶୁଣିପାରି ପାଇପାରିବେ ନାହିଁ। ମହାପୁରୁଷ ଏ କଥା ପ୍ରମାଣ ଦେଉଛନ୍ତି। ଆଉ ଲେଖୁଛନ୍ତି କ'ଣ? କହିଲେ, ବୃକ୍ଷମାନେ ଆଉ ନ ଫଳିବେ ଫଳ, କୀଟ ଖାଇଯିବେ ସର୍ବ। ବୃକ୍ଷମାନେ ଆଉ ନ ଫଳିବେ ଫଳ, କୀଟ ଖାଇଯିବେ ସର୍ବ। ଗୃହ ଗୋଧିକା ଯେ ଆକାଶେ ଉଡ଼ିବେ, ଶ୍ୱାନ କରୁଥିବେ ଗର୍ବ। ମହାପୁରୁଷ କହିଲେ, ଏଭଳି ସମୟ ଆସି ପହଞ୍ଚିବ ଆଜ୍ଞା, ବୃକ୍ଷରେ ଆଉ ଫଳ ଫଳିବ ନାହିଁ। କାହିଁକି ନା ବୃକ୍ଷରେ ଯଦି ଯେତେ ଫଳ ଫଳିବ, ସେମାନଙ୍କୁ କିଏ ଭକ୍ଷଣ କରିବ? ନା କୀଟମାନେ, ଅର୍ଥାତ ପୋକମାନେ ସବୁକିଛି ଫଳକୁ ଖାଇ ଧ୍ୱଂସ କରିଦେବେ। ଏମନ୍ତ ସମୟ ଦିନେ ଏ ଧରା ପୃଷ୍ଠରେ ଆସି ପହଞ୍ଚିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଉଛନ୍ତି। ହେ ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ବର୍ତ୍ତମାନ ବାଣୀକି ବିରାମ ଦେବା ସମୟ ହୋଇଗଲାଣି। ଆପଣମାନେ ଶୁଣୁଥିଲେ ମହାପୁରୁଷଙ୍କର ଅଦ୍ଭୁତ ଲୀଳା ଉପରେ ଘଟଣା। ଆଗକୁ ଦେଖିବା କ'ଣ ଘଟଣା ଘଟିବ। ବର୍ତ୍ତମାନ ସମୟ ହୋଇଗଲାଣି, ମହାପ୍ରଭୁଙ୍କର ଚରଣାରବିନ୍ଦରେ ଗୋଟାଏ ପଦ ଭଜନ କରିବା। ଓମ୍ ଜୟ ରାମ ନାରାୟଣ ରାଘବ, ଜୟ କୃଷ୍ଣ ନାରାୟଣ କେଶବ। ଜୟ ରାମ ନାରାୟଣ ରାଘବ, ଜୟ କୃଷ୍ଣ ନାରାୟଣ କେଶବ। ଜୟ ରାମ ନାରାୟଣ ରାଘବ, ଜୟ କୃଷ୍ଣ ନାରାୟଣ କେଶବ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।